ଏବେ ଦୁର୍ଦ୍ଦିନରେ ଅଟୋ ଚାଳକ। ଲକଡାଉନ ଯୋଗୁଁ ଅଟୋଗୁଡ଼ିକ ରାସ୍ତାରେ ଗଡ଼ୁନଥିବାରୁ ଦୁର୍ବିସହ ଜୀବନ ବିତାଉଛନ୍ତି ଅଟୋ ଚାଳକମାନେ। ସେମାନଙ୍କର ରୋଜଗାରର ପନ୍ଥା ବନ୍ଦ ହୋଇଯାଇଥିବାରୁ ପରିବାର ଭରଣପୋଷଣ କଷ୍ଟକର ହେଉଛି। ଏଭଳି ସ୍ଥିତିରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ନିର୍ମାଣ ଶ୍ରମିକ, ଉଠା ଦୋକାନୀଙ୍କ ଭଳି ଅଟୋ ଚାଳକମାନଙ୍କୁ ସହାୟତା ପ୍ରଦାନ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ ଦାବି କରିଛି।
ବର୍ତ୍ତମାନ ଲାଇଫ୍ ଲାଇନ୍ କୁହାଯାଉଥିବା ଅଟୋ ମହାସଂଘ ବା ଅଟୋ ଚାଳକ ବୃନ୍ଦ ବର୍ତ୍ତମାନ ତାଙ୍କର ଜୀବନ ଦୁର୍ଦ୍ଦିନରେ। ଏହି ଲକଡାଉନ୍, ସଟଡାଉନ୍ ଏବଂ କର୍ଫ୍ୟୁ କଣ୍ଟେନମେଣ୍ଟ ଦ୍ୱାରା ସାରା ଓଡ଼ିଶାରେ ପ୍ରାୟ ଲକ୍ଷାଧିକ ଅଟୋ ଚାଳକ ବେକାର, ତାଙ୍କର କାମଧନ୍ଦା ବନ୍ଦ, ପେଟକୁ ରୋଜଗାର ନାହିଁ, ପେଟକୁ ଦାନା ନାହିଁ। ତ ସେମାନେ ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ସରକାର ଏଇ ଅସମୟରେ ଯଦି ଆମକୁ ସହାୟତା ରାଶି ପ୍ରଦାନ କରନ୍ତି।
ଏବେ ଦୁର୍ଦ୍ଦିନରେ ଅଟୋ ଚାଳକ। ଲକଡାଉନ ଯୋଗୁଁ ଅଟୋଗୁଡ଼ିକ ରାସ୍ତାରେ ଗଡ଼ୁନଥିବାରୁ ଦୁର୍ବିସହ ଜୀବନ ବିତାଉଛନ୍ତି ଅଟୋ ଚାଳକମାନେ। ସେମାନଙ୍କର ରୋଜଗାରର ପନ୍ଥା ବନ୍ଦ ହୋଇଯାଇଥିବାରୁ ପରିବାର ଭରଣପୋଷଣ କଷ୍ଟକର ହେଉଛି। ଏଭଳି ସ୍ଥିତିରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ନିର୍ମାଣ ଶ୍ରମିକ, ଉଠା ଦୋକାନୀଙ୍କ ଭଳି ଅଟୋ ଚାଳକମାନଙ୍କୁ ସହାୟତା ପ୍ରଦାନ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ ଦାବି କରିଛି।
ବର୍ତ୍ତମାନ ଲାଇଫ୍ ଲାଇନ୍ କୁହାଯାଉଥିବା ଅଟୋ ମହାସଂଘ ବା ଅଟୋ ଚାଳକ ବୃନ୍ଦ ବର୍ତ୍ତମାନ ତାଙ୍କର ଜୀବନ ଦୁର୍ଦ୍ଦିନରେ। ଏହି ଲକଡାଉନ୍, ସଟଡାଉନ୍ ଏବଂ କର୍ଫ୍ୟୁ କଣ୍ଟେନମେଣ୍ଟ ଦ୍ୱାରା ସାରା ଓଡ଼ିଶାରେ ପ୍ରାୟ ଲକ୍ଷାଧିକ ଅଟୋ ଚାଳକ ବେକାର, ତାଙ୍କର କାମଧନ୍ଦା ବନ୍ଦ, ପେଟକୁ ରୋଜଗାର ନାହିଁ, ପେଟକୁ ଦାନା ନାହିଁ। ତ ସେମାନେ ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ସରକାର ଏଇ ଅସମୟରେ ଯଦି ଆମକୁ ସହାୟତା ରାଶି ପ୍ରଦାନ କରନ୍ତି।